ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲ୍ଲାର ସର୍ବାଧିକ 31 କୁଇଣ୍ଟାଲ ଗଞ୍ଜେଇ ସହ ୫ ଗୋଟି ଦେଶୀ ବନ୍ଧୁକ ଜବତ, ୨ ଜଣ ଗିରଫ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସମାବେଶରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ହାଟଗାଁର ପ୍ରସିଦ୍ଧ ଆଦିଶକ୍ତି ମନ୍ଦିରରୁ ଚୋରି ହୋଇଥିବା ମୂର୍ତି ଉଦ୍ଧାର, ବାଇକ୍ ସହ ଭୁଜାଲି ଜବତ କଲା ପୋଲିସ। ମହିଳା ସରପଞ୍ଚଙ୍କ ଦାଦାଗିରି, ପଞ୍ଚାୟତ ସମ୍ପର୍କିତ ପ୍ରଶ୍ନ ପଚାରିବାରୁ ଉତ୍ତର ନଦେଇ ଜବରଦସ୍ତି ବାତିଲ କଲେ ବୈଠକ। ମନମୁଣ୍ଡା ପ୍ରିମିୟର ଲିଗ୍ ପଞ୍ଚମ ଦିନର ଖେଳରେ କଳିଙ୍ଗ ୱାରିୟର ଦଳ ବିଜୟ ଲାଭ କରି ସେମିଫାଇନାଲକୁ ଉନ୍ନୀତ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ପ୍ରିମିୟର ଲିଗ୍ ଟି-10 ଧମାକାର ପଞ୍ଚମ ଦିନର ଖେଳରେ କଳିଙ୍ଗ ୱାରିୟର ଦଳ ବିଜୟ ଲାଭ କରି ସେମିଫାଇନାଲକୁ ଉନ୍ନୀତ ହୋଇଛି। ଆଜି କଳିଙ୍ଗ ୱାରିୟର ଏବଂ ବିଜୟ ୱାରିୟର ମଧ୍ୟରେ ଚିତ୍ତାକର୍ଷକ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ୱାରିୟର ଦଳ 44 ରନ୍ରେ ବିଜୟ ୱାରିୟରକୁ ପରାସ୍ତ କରି ପ୍ରଥମ ଦଳ ଭାବେ ସେମିଫାଇନାଲକୁ ଉନ୍ନୀତ ହୋଇଛି। କଳିଙ୍ଗ ୱାରିୟର ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 5 ୱିକେଟ୍ ହରାଇ 130 ରନ୍ କରିଥିଲା ବେଳେ ବିଜୟ ୱାରିୟର ଦଳ ସମସ୍ତ ୱିକେଟ୍ ହରାଇ 86 ରନ୍ କରିପାରିଥିଲା। କଳିଙ୍ଗ ଦଳର ବବଳି ମହାକୁଡ଼ 30 ବଲ୍ରେ 56 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଆଜିର ମ୍ୟାଚ୍ରେ ମେହେରବାନ ଖାଁ ଓ ଶୁକଦେବ ପ୍ରଧାନ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ମ୍ୟାଚ୍ରେ ଅତିଥି ଭାବେ ଶିମିଳିପଦର ସରପଞ୍ଚ ଶାର୍ଦ୍ଦୁଲ ନାଗ, ସାମ୍ବାଦିକ ରତନ ପଟ୍ଟନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମହିଳା ସରପଞ୍ଚଙ୍କ ଦାଦାଗିରି, ପଞ୍ଚାୟତ ପରିଚାଳନା ସମ୍ପର୍କିତ ପ୍ରଶ୍ନ ପଚାରିବାରୁ ଉତ୍ତର ନଦେଇ ବୈଠକକୁ ଜବରଦସ୍ତି ବାତିଲ କରିଲେ। ଏହି ଘଟଣା ପରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ନେଇ ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟମାନେ। ନିଲାମ ହୋଇଥିବା ହାଟର ଦେୟପୈଠ ହୋଇଛି କି ନାହିଁ ପଚାରିବାରୁ ଆରମ୍ଭରୁ ବୈଠକକୁ ବାତିଲ କଲେ ସରପଞ୍ଚ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ତିଲେଶ୍ୱର ପଞ୍ଚାୟତରେ। ସୂଚନା ଅନୁଯାୟୀ, ଆଜି ତିଲେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଝୁନୁ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ସମସ୍ତ ୱାର୍ଡ ସଭ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଚଳିତ ଆର୍ଥିକ ବର୍ଷରେ ନିଲାମ ହୋଇଥିବା ରବିବାର ସାପ୍ତାହିକ ହାଟ ପାଇଁ ବକେୟା ଅର୍ଥ ଜମା ହୋଇଛି କି ନାହିଁ ବୋଲି ନାୟକ ସରପଞ୍ଚ ରାଜେଶ୍ୱରୀ ପ୍ରଧାନ ପ୍ରଶ୍ନ କରିଥିଲେ। ସରପଞ୍ଚ ଶ୍ରୀମତୀ ବେହେରା ଆଜିର ବୈଠକ ବାତିଲ ବୋଲି କହିବା ସହ ମୂର୍ଖମାନଙ୍କୁ ଏହାର ଉତ୍ତର ଦେବାର ଆବଶ୍ୟକ ନାହିଁ ବୋଲି କହିଥିବା ଅଭିଯୋଗ ହୋଇଛି। ତେବେ ଯେଉଁ ୱାର୍ଡ ସଭ୍ୟ ସଭ୍ୟାମାନେ ଇଂରାଜୀ ଜାଣିନାହାନ୍ତି, ତାଙ୍କୁ ପଦରୁ ହଟାଇ ଦିଆଯିବ ବୋଲି ଧମକ ଦେଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ ଓ ନାଏବ ସରପଞ୍ଚ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯିବ ବୋଲି ସୂଚନା ମିଳିଛି।
ସରପଞ୍ଚ ପିଓ ସାର୍ ଡକାଇବା ପରେ ମିଟିଂରେ ଆମେ ପଚାରିଲୁ ଯେ ଆମର ତିଲେଶ୍ୱର ରବିବାର ହାଟ ଯେନ୍ଟା ହେଉଛି 11 ଲକ୍ଷ ଟଙ୍କା ଡକା ହେଇଥିଲା, ସେ ପଇସାଟା କାହିଁକି ନାଇଁ ବାନ୍ଧିଲ ଯେମିତି ସରପଞ୍ଚ ପିଓକୁ ପଚାରିଲା ପରେ ସରପଞ୍ଚ ଆମକୁ ଅସଭ୍ୟ ଭାଷାରେ କହିଲେ ଯେ ତମେ ମୂର୍ଖ ମେମ୍ବର, ତମର ଦ୍ୱାରା କିଛି ସାଗ ନାହିଁ, ଆମେ ଯାହା କରିପାରିଲୁ ବୋଇଲେ ମିଟିଂ ତମର କ୍ୟାନସେଲ୍ କଲି ବୋଇଲେ ତମର ନାଁ କାଟ ୱାର୍ଡ଼ ମେମ୍ବର ଯଦି ମୂର୍ଖ ଯିବ ବୋଲି କହିଲେ। ମିଟିଂ କ୍ୟାନସେଲ୍ କରିଦେଲେ, ଖରାପ ତରାରେ ଆମକୁ ତାଲା ପକାଇକି ପହଞ୍ଚେଇ ପଳେଇଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସ୍ୱତନ୍ତ୍ର ବିଦ୍ୟୁତ୍ ଯୋଗାଣ ଯୋଜନାର ଶୁଭାରମ୍ଭ କରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଶୁକ୍ରବାର ଦିନ ଏହି ଯୋଜନାର ଶୁଭାରମ୍ଭ କରିବେ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯୋଜନା ଦ୍ୱାରା ତିଲେଶ୍ୱର ଓ ଧଳପୁର ଅଞ୍ଚଳକୁ ସ୍ୱତନ୍ତ୍ର ଫିଡର ଯୋଗେ 11 କେଭି ବିଦ୍ୟୁତ୍ ଯୋଗାଣ କରାଯିବ। ଖଣ୍ଡହତାଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ବିଦ୍ୟୁତ୍ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ରାଉତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସୂଚନା ଜାରି କରିଛନ୍ତି। କଣ୍ଟାମାଳ ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣର ଗଞ୍ଜେଇ ସହ ୨ ଜଣ ଗିରଫ, ୫ ବନ୍ଧୁକ ଜବତ। ଗଞ୍ଜେଇ ଜବତ ଘଟଣାରେ ୫ ଦେଶୀ ବନ୍ଧୁକ ଜବତ, ୨ ଜଣ ଗିରଫ। ସୂଚନା ମତେ, କଣ୍ଟାମାଳ ଥାନା ଅନ୍ତର୍ଗତ ମାନପଦର ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକିଂ ଚାଲିଥିବା ବେଳେ କଣ୍ଟାମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଥାନା ଅଧିକାରୀ ନଳିନୀକାନ୍ତ ଦାସ ଏବଂ କର୍ମଚାରୀମାନେ ମାନପଦର ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ଉକ୍ତ ସ୍ଥାନରୁ 31 କୁଇଣ୍ଟାଲ ଗଞ୍ଜେଇ, ୫ ଗୋଟି ଦେଶୀ ବନ୍ଧୁକ ଜବତ କରିଥିଲା। ଏହା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ଅଜୟ ମଲ୍ଲିକ ଓ ପଙ୍କଜ ମଲ୍ଲିକ। କଣ୍ଟାମାଲ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବୌଦ୍ଧ ଏସ୍ଡିପିଓ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ସଦର ବ୍ଲକରେ ପଛୁଆ ବର୍ଗ ଲୋକମାନଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସର୍ଭେ ନେଇ ତାଲିମ ଶିବିର ଆୟୋଜିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ ତାଲିମ ଶିବିରରେ ସର୍ଭେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧିତ ଅଧିନିୟମ 2020ରେ ଥିବା ବ୍ୟବସ୍ଥା ଅନୁଯାୟୀ ପଛୁଆ ବର୍ଗର ଲୋକମାନଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ସର୍ଭେ କରିବା ପାଇଁ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ବ୍ଲକସ୍ତରୀୟ ତାଲିମ ଶିବିରରେ ସୁପରଭାଇଜର, ରିଜର୍ଭ ସୁପରଭାଇଜର ଓ ରିଜର୍ଭ ଗଣନାକାରୀମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ଗୁଡ଼ଭେଳିପଦର ପଞ୍ଚାୟତ ଡାଙ୍ଗମୁଣ୍ଡା ଗ୍ରାମରେ ଅନୁଷ୍ଠିତ 16 ପ୍ରହରୀ ନାମଯଜ୍ଞର ଆଜି ପୂର୍ଣ୍ଣାହୁତି ପଡ଼ିଛି। ଦଧିହାଣ୍ଡି ଧାରଣ କରି ପାଞ୍ଚଟି ସଂକୀର୍ତ୍ତନ୍ୟ ଦଳ ସହ ଗ୍ରାମରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହୁଲବାହାଲି ଗ୍ରାମର ମହିଳା ସଂକୀର୍ତ୍ତନ୍ୟ ଦଳ ବେଶ୍ ପ୍ରଶଂସିତ ହୋଇଥିଲା। ପ୍ରଚଣ୍ଡ ଖରା ତାତି ସତ୍ତ୍ୱେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଉଦଯାପନୀ ଦିବସରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ବରିଷ୍ଠ ପରାମର୍ଶଦାତା ବିକାଶ ନାରାୟଣ ମିଶ୍ର ଏବଂ ବସନ୍ତ ସୋସିଆଲ ଫାଉଣ୍ଡେସନର ଅଧ୍ୟକ୍ଷା ରାଜଶ୍ରୀ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ବୁଧବାର ରାତ୍ରିରେ କଣ୍ଟାମାଲ ବିଧାୟକ ମହୀଧର ରଣା ନାମଯଜ୍ଞରେ ଯୋଗଦେଇ ପ୍ରଭୁ କୃପା ଭିକ୍ଷା କରିଥିଲେ। ନାମଯଜ୍ଞରେ ବ୍ରାହ୍ମଣ ଶିବପ୍ରସାଦ ଦାସ, ସପନ ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ମୋହନ ଭୋଇ ଏବଂ ତାଙ୍କ ପତ୍ନୀ ବୀଣା ଭୋଇ ଦାୟିତ୍ୱ ନିର୍ବାହନ କରିଥିଲେ। ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼ିନିଗଡ଼ ନିକଟସ୍ଥ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟି ନିଆଁରେ ଶହ ଶହ ଗଛ ଜଳିଗଲା। ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼ିନିଗଡ଼ ନିକଟସ୍ଥ ଜଙ୍ଗଲ ନିଆଁ ଲାଗି ଅନେକ ଅଞ୍ଚଳ ପୋଡ଼ିଯାଇଛି। ଆଜି ଅପରାହ୍ନ 2 ଘଣ୍ଟା ସମୟରେ ହଠାତ୍ କୌଣସି କାରଣରୁ ନିଆଁ ଲାଗି ଏକର ଏକର ଜମିରେ ଲାଗିଥିବା ମୂଲ୍ୟବାନ ଗଛ ପୋଡ଼ିଯାଇଛି। ବନ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଜଙ୍ଗଲକୁ ରକ୍ଷା କରିପାରିନଥିଲେ। ସନ୍ଧ୍ୟା ସୁଦ୍ଧା ନିଆଁକୁ ଲିଭାଇ ପାରିନଥିଲେ। ଏପରିକି ରାସ୍ତାରେ ଯାଉଥିବା ଲୋକମାନେ ଅତ୍ୟଧିକ ଧୂଆଁ ଓ ନିଆଁ ଯୋଗୁଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଗ୍ରୀଷ୍ମ ଦିନ ଆରମ୍ଭରୁ ଜଙ୍ଗଲ ପୋଡ଼ି ଯୋଗୁଁ ଅଞ୍ଚଳରେ ଉତ୍ତାପ ବଢ଼ିବା ନେଇ ସାଧାରଣ ଲୋକେ ଚିନ୍ତା ପ୍ରକଟ କରିଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।